ପଶ୍ଚିମବଙ୍ଗ ସୁନ୍ଦରବନରେ ଅମ୍ଫାନର ତାଣ୍ଡବ। ଉପୁଡ଼ି ଯାଇଛି ଗଛ, ଭାଙ୍ଗିଛି ଘର, ମାଟିରେ ଲୋଟିଛି ବିଦ୍ୟୁତ ଖୁଣ୍ଟ। 6.5 ଘଣ୍ଟାର ବିନାଶ ଲୀଳା ରଚିବା ପରେ ଫେରିଯାଇଛି ଅମ୍ଫାନ, ହେଲେ ଛାଡ଼ିଯାଇଛି କ୍ଷତ। ସବୁଠି ବିଭୀଷିକାର କରୁଣ ଚିତ୍ର। 12 ଜଣଙ୍କର ଜୀବନ ନେଇଛି ଅମ୍ଫାନ। ପ୍ରଳୟଙ୍କାରୀ ବାତ୍ୟାରେ ପ୍ରଭାବିତ ହୋଇଛି ଜନଜୀବନ। ଯାତାୟାତ ଠପ୍ ହୋଇଯାଇଥିବା ବେଳେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଛି। ପ୍ରାୟ 1 ଲକ୍ଷ କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି। ଉତ୍ତର ଓ ଦକ୍ଷିଣ 24 ପ୍ରଗଣା ଜିଲ୍ଲାରେ ସବୁଠାରୁ ଅଧିକ କ୍ଷତି ହୋଇଛି। ଉତ୍ତର 24 ପ୍ରଗଣା ଜିଲ୍ଲାରେ 5000ରୁ ଅଧିକ ଘର ଭାଙ୍ଗିଥିବା ବେଳେ କୋଲକାତାର ଅଧିକାଂଶ ଅଞ୍ଚଳରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଛି। କରୋନା ସଙ୍କଟରେ ଅମ୍ଫାନ ମୁକାବିଲା ବଡ଼ ଚ୍ୟାଲେଞ୍ଜ ହୋଇଛି। କୋଲକାତାରେ ପୁନରୁଦ୍ଧାର କାର୍ଯ୍ୟ ଚାଲିଥିବା ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ କହିଛନ୍ତି। ଗଛ କଟାଯାଇ ରାସ୍ତା ସଫା କରାଯାଉଛି। ଅମ୍ଫାନ ପାଇଁ ପଶ୍ଚିମବଙ୍ଗରେ ପ୍ରାୟ 5 ଲକ୍ଷ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ଓଡ଼ିଶା ଦେଇ କାଲି ସନ୍ଧ୍ୟା 7ଟାରେ ପଶ୍ଚିମବଙ୍ଗର ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିଥିଲା ଅମ୍ଫାନ। ସ୍ଥଳଭାଗ ଛୁଇଁବା ବେଳେ ପବନର ଗତି ଥିଲା 155ରୁ 165 କିଲୋମିଟର। ପଶ୍ଚିମବଙ୍ଗ ଦୀଘାର ମେଦିନପୁର ଅଞ୍ଚଳରେ ବ୍ୟାପକ ବିନାଶ କରିଛି ଅମ୍ଫାନ।